Friends, welcome to my new vlog. ଆଜି ବହୁତ ଦିନ ପରେ ଭିଡ଼ିଓ ଆସୁଛି, କାରଣ ଫୋନ୍ଟା ମୋ ଯେଉଁଟା ଥିଲା ସେଇଟା ଖରାପ ହେଇଥିଲା। ମାନେ ୱାନ୍ ମନ୍ଥ ଭଳିଆ ହେବ ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି। ପୁଣି ଗୋଟେ ଫୋନ୍ ତ ଆସିଗଲା, ଏବେଠାରୁ ପୁଣି କଣ୍ଟିନ୍ୟୁ ଭିଡ଼ିଓ କରିବା। ଆଜି ସକାଳୁ ଉଠିକି ଯାଉଛି ବିଲ, ଆଜି ରୁଆ ହେବ। ଲୋକମାନେ ସବୁ ଯାଇଛନ୍ତି ଯେଉଁ ସେଠି। ଚାଲ ଯିବା ବିଲ ଦେଖିବା। ତ ଚାଷ ବାସ ଷ୍ଟାର୍ଟ ହେଇଗଲାଣି। ଏଥର ଚାଷ ପୁରା ଲେଟ୍ ହେଇଛି, ବହୁତ ଲେଟ୍ ଏଥର। ଏତେବେଳକୁ କାମ ସରିଯାଆନ୍ତାନି, କିନ୍ତୁ ବିଲ ପୁରା ପଡ଼ିଆ। ଦେଖିବା, ଆସିଲା ଭୂତ ଦେଖିଲି, କେତେ ବଡ଼ ଭୂତ ଗୁଡ଼ା ଠିଆ ହେଇଛି। ଏ ଲା ଲା ଲା, ହାୟ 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 ହାୟ, ପାଳ ଭୂତ। ଏଥର ମାନେ ବିଲରେ ପାଣି ନାହିଁ, ବର୍ଷା ବି ଏଥର ଠିକ୍ ହେଲାନି, ସେଥିପାଇଁ ଟୋଟାଲ୍ କିଛି ରୁଆ ରୁଇ ହେଇନି। ଏବେ ନାଳ ପାଣି ଆସିଲା, ସେଇଥିରେ ସବୁ ଯାହା ପାଣି ବସିଛି। ଆମ ଏଇ ଦେଖେ ସେପଟକୁ ଯିବା, ସେପଟେ ଆମର ଗୋଟେ ବଡ଼ ବିଲ ଅଛି, ସେ ରୁଆ ହେବ ଆଜି, ସେଇଠିକି ଯିବା ଦେଖିବା। ଚାଲ ଚାଲ ଚାଲ, ସିନା ବିଲରେ ପହଞ୍ଚିଗଲି। ଏଇଟା ଆମ ତଳି କିଆରି।
ଆଜି କାଦୁଅ ହବ। ସକାଳ ଆସିକି ତଳି ଉପରେ ହେଇଛି, ମାରିଦେବୁ, ସରିଯିବ। ଆଉ ଖରଦାର 10 ଗୁଣ୍ଠ ସରିଗଲେ ଗଲା ବୋଇତ।
ତମର ଜଲ୍ଦି ସରିଯିବ ଏଥର, ଆମର ସରିନି। ଆଉ ପାଣି ଏଥର ହେଲାନି। ବନାଟା ତମ କାମ ଅଧା ଉଠେଇ ଦେଉଥିଲା।
ଇଏ ଥିଲା କାମ କରେ, ତାକୁ ଲୋକ ସମସ୍ତେ ଭାବୁଛନ୍ତି, କହୁଛନ୍ତି କାହିଁ ତାକୁ ପଠେଇଲ।
ବଡ଼ ବିଲ ଏଇଟା, ଆଜି ରୁଆ ହବ ଏଇ ବିଲଟା ଟୋଟାଲ। ବିଲରେ ଆଜି ଟୋଟାଲ ପାଣି ନାହିଁ, ବର୍ଷା ସକାଶେ ସବୁବେଳେ ହଇରାଣ। ଟାଇମ୍ ଆସିବ 8ଟା ହେଲାଣି, ଏବେ ଯିବା ତାଙ୍କ ପାଇଁ ଖାଇବାକୁ ଆଣିବା। ଲୋକ କାମ କରୁଥିଲେ ସେ ବିଲଟା ଯାହା ଅଧା ଟିକେ ସରିଗଲା, ଅଳ୍ପ ଟିକେ ପରେ ସରିଯିବ। ଘରକୁ ଯିବା ଖାଇବାକୁ। ଖରା ବି ଜୋର ହେଉଛି, ପୁରା ସୂର୍ଯ୍ୟ ଆସି ମୁଣ୍ଡ ଉପରେ। ଅଲଗା ଜୋର ନା, ଛତା ନେଇ ଆସ, ବଢ଼ିଆ।
ବାପା କାଲି କ'ଣ କହିଲା, ଏତେ ଲୋକ ଆସିବେ, ତୋ ବୋଉ କହିଲା ତଳି ପାରିବ 2 ଜଣ ଆଉ ରହିବେ ମଦପୁର। ମୁଁ କହିଲି ଆହୁରି ଭଲ, ମୁଁ ସେଥିପାଇଁ ଛତାଟା ଆଣିଲି।
ହଉ ଚାଲ, ଏଇନା ଛତା ମାରି ରହିବ ସେଇଠି। ଆଉ ହଁ, ଯାଉଛ ତା ପକ୍ଷିଆ ନେବୁ କି? ଖାଇବା ନେଇକି ଯାଉଛି ତାଙ୍କ ପାଇଁ। ଖରା ବି ହେଲାଣି ଜୋରେ। ରାଜା ହେରିକା ସେପଟେ ଯାଉଛନ୍ତି ତାଙ୍କ ଲୋକ ଖାଇବା ନେଇକି, ଆମେ ବାବା ମୋର ଏପଟେ ଯାଉଛୁ। ପ୍ରବଳ ବା। ତାଙ୍କୁ ଏଇଠି ଡାକିଦେବ, ଏଇଠି ଖାଇ ଦେଇଯିବେ ଆଉ। ହଁ, ତମେ ଯିବ ଡାକିବାକୁ? ମୁଁ ଯିବି। ଆମ ଡିକେ ଏଇଟା କେତେ ସୁନ୍ଦର ଲାଗୁଛି। ଟିକେ ବଳ ଥିଲା, ଆମେ ଖାଇବୁ। ଆଜି ବଣରେ ଆମର ଖାଇବା ଚାଲିଛି। ଏ ଖରା ଡାକୁଥିଲା ନା ଖାଇବାକୁ, ଛାଇରେ ଖାଇବା ଭଲ ନା ଆଉ।
ସେ ବନ୍ଧା ସବୁ ଖାଇଥାନ୍ତୁ ବସିକି।
ଠିଆ ଠିଆ ଖରା ଯେମିତି ହେଉଛି।
ତମ ବାପ ପୁଅ।
ତମେ ନେଇ ସାର ଆଗେ, ତମେ ନେଇ ସାର। ତମେ ଆଗେ ପେଟ ରଖାଇସାର, ମୋ କଥା ମୁଁ ପରେ ଖାଇବି। ଆହୁରି ଏତେ ଇଟିଲି ରହିଲାନି ଏଥିରେ ବାଲ୍ଟିରେ।
କାଲି ଭାତ ଗୁରାକ ଆଣିଲା, ପୁଣି ଫେରିକି ନେଇକି ଗଲା ପୋଖରୀ।
କିଏ ଗଲେ ଭାତ? ଖାଇବା ପିଇବା ସରିଗଲା, ଆଉ 2 ବୋତଲ ପାଣି ଆଣି ତାଙ୍କୁ ଦେଇଦେବା, ସେ ତାଙ୍କର ବିଲ ସରେଇଦେବେ। ଚାଲ ଯିବା।